କୁଆଡ଼େ ଯାଇନାହିଁ। ଏ ମତେ ବା ଦେଖୁଛୁ ଟିକେ ପରସା ମାଇଲା ଯେ ମୁଁ ଟିକେ ପରସା ଯାଇଥିଲି।
ଆରେ ପୁଣି କଣ ଶୋଇବାକୁ ବାହାରିଲ? ଆଉ ଟିକେ ପରେ ପରେ ସକାଳ ହେଇଯିବ।
ହଁ, ସବୁଦିନ ସକାଳ ହୁଏ, ଆଉ ଟିକେ ପରେ ସକାଳ ହବ, ଅସୁବିଧା କଣ ହେଲା?
ହଁ ଯେ, ସକାଳ ସିନା ହବ, ସକାଳ ହେବା ପରେ କଣ ଯାଆନ୍ତି କି? ସକାଳ ହେବା ପୂର୍ବରୁ ସିନା ଯାଆନ୍ତି। ଆଉ ସମସ୍ତେ ପରା ଯାଇକି ଆସିଲେଣି।
ତୁ କୋଉଠିକି ଯିବା କଥା କହୁଛୁ କି?
ଡଙ୍ଗା ଭସେଇବାକୁ। ଆଜି ପରା ଡଙ୍ଗା ଭସା।
ଆଲୋ, କି ଡଙ୍ଗା ଭସା ଯେ ତୁ ଡଙ୍ଗା ଭସେଇବାକୁ ଯାଇଥାନ୍ତୁ ବୋଲି କହୁଛୁ? ହଁ, ଆଜିକାଲି କ'ଣ ଆଉ ସେ ଡଙ୍ଗା ଭସା ହଉଛି? ଆଗରୁ ବରଷକ 12 ମାସ 6 ଋତୁ ଥିଲା। ସେ 12 ମାସ ଭିତରେ କାର୍ତ୍ତିକ ମାସ ବୋଲି ଗୋଟା ମାସ ଥିଲା। ସେ 6 ଋତୁ ଭିତରେ ଶୀତ ଋତୁ ବୋଲି ଗୋଟା ଋତୁ ଥିଲା। ଆଉ ଏଇ ଋତୁ ଭିତରେ ସେ କାର୍ତ୍ତିକ ମାସ ପଡ଼େ। ସେ କାର୍ତ୍ତିକ ମାସର ଶେଷ ଦିନକୁ କାର୍ତ୍ତିକ ପୁନେଇ କୁହାଯାଏ। ସେଇଦିନ ଡଙ୍ଗା ଭସାଯାଏ। ଶୀତ ଥୁରୁ ଥୁରୁ ହେଇ ପଡ଼ୁଥିବ। ସେଇ ଥୁରୁ ଥୁରୁ ଶୀତରେ ଲୋକ ବଡ଼ି ଭୋରୁ ଉଠି ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର କହିକିରି ଡଙ୍ଗା ଭସଉଥିଲେ। କିନ୍ତୁ ଏବେ କ'ଣ ସେଗୁଡ଼ା ସବୁ ଅଛି? ସେଗୁଡ଼ା କିଛି ନାହିଁ।
ହଁ, ଆଜି ପରା ସେଇ କାର୍ତ୍ତିକ ମାସର ଶେଷ ଦିନ, କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା। ଆଉ ତମ କଥା ଅନୁସାରେ ସେରା ସବୁ ଅଛି, ମାସ, ବର୍ଷ, ଋତୁ, ଶୀତ ସବୁ ଅଛି। ଆଉ ଏବେ ବି ଲୋକମାନେ ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର କହି ଡଙ୍ଗା ଭସଉଛନ୍ତି।
ଆଲୋ ହଁ, 12 ମାସ ଅଛି, 6 ଋତୁ ଅଛି, ଶୀତ ଋତୁ ଅଛି, କାର୍ତ୍ତିକ ମାସ ଅଛି, ଡଙ୍ଗା ଭସା ଅଛି, ଲୋକ ବି ଡଙ୍ଗା ଭସିବାକୁ ଯାଉଛନ୍ତି। କିନ୍ତୁ ଏବେ କ'ଣ ଆଉ ସେଇ ଯୋଉ ଆଗ ଭଳିଆ ଥୁରଥୁରୁ ବାଲା ଶୀତ ଋତୁ ଅଛି ନା? ଏବେକା କାର୍ତ୍ତିକ ମାସ ଆଉ ସେ ଆଗ କାର୍ତ୍ତିକ ମାସ ଭଳିଆ ଲାଗୁଛି? ଏ ଆଗରୁ ପରା କାର୍ତ୍ତିକ ମାସରେ ଶୀତରେ ଦେହ ଥୁରଥୁରୁ ହେଇଯିବ। କିନ୍ତୁ ଏବେ ପା ଦେଖୁଛୁ, ଏ କାର୍ତ୍ତିକ ମାସ ଯାଇକିରି ଆସିକି ମଗୁସୁର ମାସ ବସିଲାଣି, ଶୀତର ନାଁ ଗନ୍ଧ ନାହିଁ ଯେ ଖରା ଦିନ ଭଳିଆ ଖରା ଗରମ ହେଉଛି। କାର୍ତ୍ତିକ ମାସ ହେଉଛି ମାସ ଭିତରେ ସବୁଠୁ ପୁଣ୍ୟ ମାସ। ଏଇ ମାସରେ ଲୋକ ଧର୍ମ ପୁଣ୍ୟ କାମ କରନ୍ତି। ଝିଅ ବୋହୂମାନେ ସକାଳୁ ଉଠି ଗାଧେଇ ପାଧେଇ ଚଉରା ମୂଳେ ଝୋଟି ମୁରୁଜ ପକାନ୍ତି। କାର୍ତ୍ତିକ ମାସରେ ଆଇଁଷ ଭକ୍ଷଣ ନିଷେଧ କରନ୍ତି, ମାନେ ଆଇଁଷକୁ ଛୁଅନ୍ତିନି। ଏମିତିକି ବଗ ବି କାର୍ତ୍ତିକ ମାସରେ ଆଇଁଷ ଖାଏ ନା। କିନ୍ତୁ ଏବେ କ'ଣ ସେଗୁଡ଼ା ହେଉଛି? ଏବେ ନା ପୁଣ୍ୟ ଧର୍ମ କାମ ହେଉଛି, ନା ଇଏ ଝିଅ ବୋହୂ ଗୁରା ଚଉରା ମୂଳେ ଝୋଟି ମୁରୁଜ ପକାଉଛନ୍ତି, ନା ଆଇଁଷ ଭକ୍ଷଣ ବର୍ଜନ କରୁଛନ୍ତି। ଏବେ ପରା ଦେଖୁ ଝିଅ ବୋହୂ ଗୁରା କାର୍ତ୍ତିକ ମାସରେ ଆଇଁଷ ଚରି ଯାଉଛନ୍ତି।
ହଁ ଯେ, କିନ୍ତୁ ମୁଁ ସେଗୁଡ଼ା କିଛି ଜାଣିନି। ତା ଭିତରେ ବି କାର୍ତ୍ତିକ ମାସ ଅଛି, କାର୍ତ୍ତିକ ପୂର୍ଣ୍ଣିମା ଅଛି, ଆଉ ଡଙ୍ଗା ଭସା ବି ଅଛି। ତେଣୁ ମୁଁ ଡଙ୍ଗା ଭସେଇବାକୁ ଯିବି।
ଆଚ୍ଛା, ଯଦି ଡଙ୍ଗା ବସେଇବାକୁ ଯିବା ପାଇଁ ତୁ ଏତେ ଜିଦି ଧରୁଛୁ, ହେଲେ କହିଦିଆ କୋଉଠି ଡଙ୍ଗା ବସେଇବୁ?
ନଦୀ ପୋଖରୀ ଯୋଉଠି ଇଚ୍ଛା ହବ ସେଇଠି ବସେଇବି। ଭୁବନେଶ୍ୱରରେ କୁଆଖାଇ ନଦୀ ଅଛି, ଦୟା ନଦୀ ଅଛି, ଆଉ ବିନ୍ଦୁସାଗର କେଦାର ଗୌରୀଠୁ ଆରମ୍ଭ କରି କେତେ ଛୋଟ ବଡ ବଡ ପୁଷ୍କରିଣୀ ଅଛି।
ସବୁ ନଦୀ ସବୁ ପୁଷ୍କରଣୀ ଅଛି, କିନ୍ତୁ କୋଉ ନଦୀରେ ପାଣି ନାହିଁ କି କୋଉ ପୁଷ୍କରଣୀ ଡଙ୍ଗା ବସେଇବା ଅବସ୍ଥାରେ ନାହିଁ। କୁଆଖାଇରେ କୁଆ ଗୋଟା ପିଲା ଭଳିଆ ପାଣି ଟୋପା ନାହିଁ, ଆଉ ଏ ଦୟା ନଦୀ ବିନା ପାଣିରେ ଦୟନୀୟ ଅବସ୍ଥାରେ ହେଇକି ପଡ଼ିଛି। ଆଉ କୁଣ୍ଡ ପୁଷ୍କରଣୀ ଭିତରୁ ବିନ୍ଦୁ ସାଗରକୁ ଛାଡ଼ିଦେଲେ ଆଉ ଯେତେଟା କୁଣ୍ଡ ପୁଷ୍କରଣୀ ଅଛି ସବୁ ଖରାପ ଅବସ୍ଥାରେ ଅଛି। ଇଏ ଶୁଖିଲା ଖଡ଼ଖଡ଼ ପଡ଼ିଛି ତ କୋଉଥିରେ ପାଦ ଟୋପାଏ ବୁଡ଼ିଲା ଭଳିଆ ବି ପାଣି ନାହିଁ।
କାଇଁ, ବିନ୍ଦୁସାଗରରେ ତ ସବୁବେଳେ ପାଣି ରହୁଛି। ସେଠି ତ କେତେ କୁଆଡୁ ଲୋକ ଆସି ଡଙ୍ଗା ଭସାନ୍ତି।
କିନ୍ତୁ ସେ ପା ବର୍ଷରେ ଅଧା ଦିନ ଦଳ ଆଉ ଆବର୍ଜନାରେ ଭର୍ତ୍ତି ରହୁଛି।
ଭର୍ତ୍ତି ରହିଲେ ବି ଏଇ ସମୟରେ ତାକୁ ସଫା କରିଦିଅନ୍ତି। ତେଣୁ ମୁଁ ସେଇ ଡଙ୍ଗା ବସେଇବି।
ଆଚ୍ଛା, ତୁ ଯଦି ଡଙ୍ଗା ବସେଇବା ପାଇଁ ଏତେ ଜିଦି ଧରିଛୁ, ତାହେଲେ କହିଲୁ ଦେଖିଆ ତୁ କୋଉ ଡଙ୍ଗା ବସେଇବୁ?
ବାପା ବା କାଲି ମାର୍କେଟରୁ ଗୋଟେ ବଢିଆ ଥର୍ମୋକୁଲ ଡଙ୍ଗା ଆଣି ଦେଇଛନ୍ତି।
କଣ ଥମରକୁଲୁ? ଆଲୋ, ଏ ଥମରକୁଲୁ ଡଙ୍ଗା କଣ?
ଓହୋ ଜେଜେ, ଥମରକୁଲ ନୁହଁ, ଥର୍ମୋକୁଲ, ଥର୍ମୋକୁଲ।
ହଁ, ସେଟା କଣ?
ସୋଲ, ସୋଲ, ସୋଲ ଡଙ୍ଗା।
ବାସ୍, ଏଇଥିପାଇଁ ମୁଁ କହୁଥିଲି ଏବେକା ଡଙ୍ଗା ବସା ଆଉ ସେ ଆଗ ଡଙ୍ଗା ବସା ଭଳିଆ ନାହିଁ କି ଆମର ଡଙ୍ଗା ବସେଇବା ଦରକାର ନାହିଁ। ଏଇ ଥମରକୁଲୁ ଆଉ ସୋଲ ଡଙ୍ଗା ପାଇଁ। ଆଗରୁ ଆମର କଦଳୀ ପାଟୁକାରେ ଡଙ୍ଗା ତିଆରି କରାହେଇ ଡଙ୍ଗା ଭସା ହଉଥିଲା। ଏଇଟା ହେଉଛି ଆମର ପରମ୍ପରା। କିନ୍ତୁ ଲୋକ ଏବେ ସେ ପରମ୍ପରାକୁ ଭୁଲି, ସେ କଦଳୀ ପାଟୁକା ଡଙ୍ଗାକୁ ଭୁଲି ଏଇ ଥମରକୁଲୁ, ଏଇ ସୋଲ ଜରି ଡଙ୍ଗାକୁ ଭସଉଛନ୍ତି, ଯୋଉଟା ଆମ ପରମ୍ପରା ବିରୋଧୀ ଆଉ ଆମ ପରିବେଶ ପାଇଁ ବିପଦ।
କାଇଁ, ସରକାର ଏ ସୋଲ ଡଙ୍ଗା ବିକ୍ରିକୁ ନିଷେଧ କରିଦଉନାହାନ୍ତି?
ସେଇଥିପାଇଁ ତ କହୁଛି ଏବେକା ଡଙ୍ଗା ବସା ଆଉ ଆଗ ଡଙ୍ଗା ବସା ଭଳିଆ ନାହିଁ କି ଆମର ଡଙ୍ଗା ବସେଇବା ଦରକାର ନାହିଁ। କାହିଁକି ନା ଆଲୋ ସଖୀ ଆପଣା ମହତ ଆପେ ରଖି ଭଳିଆ କିଏ ନିଷେଧ କରୁ କି ନ କରୁ, ଆମେ ନିଷେଧ କରିବା। ଆମେ ପରମ୍ପରା ବିନ କାମ କରିବାନି କି ଆମ ପରମ୍ପରା ଆମ ପରିବେଶକୁ କ୍ଷତି ପହଞ୍ଚେଇବାନି, ଏ ସୋଲ ଡଙ୍ଗା ଭସେଇବାନି।
ବୁଢା ଯେତେବେଳେ ଦେଖିବୁ ଖାଲି ନୀତିବାଣୀ ଝାଡି ହଉଛି। ମଣିଷ କେତେ ଆଶା ରଖିଥିଲା ଡଙ୍ଗା ଭସେଇବ ବୋଲି।
ପୁତୁଲୁ, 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 ରାଗଲା ଆଉ।